ପାଣି ଆଉ ଗାଧୋଇବା ପାଇଁ ଯିବାକୁ ପଡୁଛି କୋଷେ କୋଷେ ଦୂର। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ଦେଓପଟାଙ୍ଗୀ ପଞ୍ଚାୟତର ଦେଓପଟାଙ୍ଗୀ ଗ୍ରାମର ଉପର ସାହିରେ ଦେଖିବାକୁ ମିଳିଛି ଏହିପରି ସମସ୍ୟା। ଗାଁରେ ବାସ କରନ୍ତି 160 ସଂଖ୍ୟକ ଗ୍ରାମବାସୀ। ପାନୀୟ ଜଳ ନିମନ୍ତେ ସରକାରଙ୍କ ତରଫରୁ ଗାଁ ବାହାରେ 500 ମିଟର ଦୂରରେ ଗୋଟିଏ ନଳକୂପ ଖୋଳାଯାଇଛି। ବେସରକାରୀ ମିଶନାରୀ ତରଫରୁ ଆଉ ଗୋଟିଏ ନଳକୂପ ଖୋଳାଯାଇଥିବା ବେଳେ ସେହି ନଳକୂପ ଅଚଳ ଅବସ୍ଥାରେ ପଡ଼ି ରହିଛି। ଚାଳିତ ନଳକୂପ ଗାଁଠାରୁ ବହୁ ଦୂରରେ ରହିଥିବାରୁ ମହିଳାମାନେ ସକାଳ 6ଟାରୁ ଯାଇ ଲାଇନ୍ ଲଗାଇ ପାଣି ଆଣିଲା ବେଳକୁ ଦିନ 10ଟା 11ଟା ହୋଇଯାଉଛି ବୋଲି ଗ୍ରାମବାସୀ କହିଛନ୍ତି। ପାଇପ୍ ନଳକୂପ ରହିଛି, ଯାହାର ଦୁରବସ୍ଥା ପାଇଁ ଗ୍ରାମବାସୀ ସୁଦୂର ଟାଟାଗୁଡ଼ା ଯିବା ରାସ୍ତା ପାଖରୁ ପାଣି ବୋହି ଆଣୁଥିବା ଦେଖିବାକୁ ମିଳିଛି। ପାନୀୟ ଜଳ ସମସ୍ୟାକୁ ନେଇ ବହୁବାର ବ୍ଲକ ପ୍ରଶାସନକୁ ଏବଂ ଜଳଯୋଗାଣ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନିକଟରେ ଯାଇ ଗୁହାରି କରିଥିବା ଗ୍ରାମବାସୀ କହିଛନ୍ତି। ଜଳ ହିଁ ଜୀବନ, ଜଳ କଷ୍ଟକର ହେଲେ କେମିତି ଲାଗେ ତାହା ବେଶ୍ ଅନୁମେୟ। ଆମେ ଖବର ସଂଗ୍ରହ କରିବାକୁ ଯାଇଥିବା ସମୟରେ ପଟାଙ୍ଗୀ କାର୍ଯ୍ୟନିର୍ବାହୀ ଅଧିକାରୀ କୌଣସି କାମରେ ସାଇଡ୍କୁ ଯାଇ ଫେରୁଥିଲେ। ସେତେବେଳକୁ ମହିଳାମାନେ ଗାଡ଼ିକୁ ଅଟକାଇ ଆମେ କି ପ୍ରକାର ପାଣି ବ୍ୟବହାର କରୁଛୁ ବୋଲି କିଛି ସମୟ ଘେରି ରଖିଥିବା ଦେଖିବାକୁ ମିଳିଛି। ଆମେ ଦେଓ ପଟାଙ୍ଗୀର ଜଳ ସମସ୍ୟାକୁ ନେଇ ଜଳ ଯୋଗାଣ ଅଧିକାରୀଙ୍କୁ ପଚାରିଥିଲୁ। ପଚାରିବାରୁ ସେ 7ରୁ 10 ଦିନ ଭିତରେ ପାଣି ଯୋଗାଇଦେବୁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଦୁଃଖର ବିଷୟ, ନଳକୂପରେ ପାଣି ଶୁଖିଗଲେ ଗ୍ରାମବାସୀ ବହୁତ ଅସୁବିଧା ହେଉଛନ୍ତି। ଗାଁକୁ ଜଳଯୋଗାଣ ପାଇପଟି ବହୁତ ଦିନ ହେଲା ଅଚଳ ହୋଇ ପଡ଼ିଛି। ଲୋକେ ପାନୀୟ ଜଳ ସମସ୍ୟା ପାଇଁ ପ୍ରଶାସନ ନିକଟରେ ବାରମ୍ବାର ଗୁହାରି କରିଥିଲେ ମଧ୍ୟ କେହି ଶୁଣିବାକୁ ନାରାଜ ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ପଟାଙ୍ଗୀରୁ କୃଷ୍ଣ ଗୋଲରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ତାଲା ଭାଙ୍ଗି ହୁଣ୍ଡିରୁ ଚୋରି। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଅଧୀନସ୍ଥ ବଜାର ମଧ୍ୟରେ ଥିବା ଜଗନ୍ନାଥ ମନ୍ଦିରରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। କିଛି ଦୁର୍ବୃତ୍ତ ମନ୍ଦିରର ମୁଖ୍ୟ ଫାଟକର ତାଲାକୁ ଭାଙ୍ଗି ମନ୍ଦିର ଭିତରେ ପ୍ରବେଶ କରି ହୁଣ୍ଡିର ତାଲା ଭାଙ୍ଗି ସେଠାରେ ଥିବା ସମସ୍ତ ପୂଜା ସାମାନ ଓ ଟଙ୍କା ସହିତ ମନ୍ଦିର ପୂଜାରୀଙ୍କର 2000 ଟଙ୍କା ଚୋରି କରି ନେଇଯାଇଥିବା ଅଭିଯୋଗ ହୋଇଛି। ମନ୍ଦିର ପୂଜାରୀ ଘଟଣା ସମ୍ପର୍କରେ କମିଟି ସଭାପତିଙ୍କୁ ଜଣାଇଥିଲେ। ଏନେଇ ମନ୍ଦିର କମିଟି ସମସ୍ତ ସଦସ୍ୟଙ୍କୁ ଡାକି ସ୍ଥିତି ସମୀକ୍ଷା କରିଥିଲେ। ପରେ କମିଟି ପକ୍ଷରୁ ତୁମୁଡ଼ିବନ୍ଧ ଥାନା ଏତଲା ଦେଇଥିବା ଜଣାପଡ଼ିଛି। ଗତ 2020ରେ ମଧ୍ୟ ଏହିଭଳି ଘଟଣା ଘଟିଥିଲା। ଏହି ସମସ୍ତ ବିଷୟ ଥାନାରେ ଅଭିଯୋଗ କରାଯାଇଥିଲା, କିନ୍ତୁ ଦୁଇ ଦୁଇ ଥର ଥାନାରେ ଏତଲା ଦିଆଯାଇଥିଲେ ମଧ୍ୟ ପୋଲିସର ନିଷ୍କ୍ରିୟତା ଯୋଗୁଁ ଦୁର୍ବୃତ୍ତମାନେ ଏଯାଏଁ ଧରାପଡ଼ି ନାହାନ୍ତି। ପୁଣି ଚୋରିର ପୁନରାବୃତ୍ତି ହୋଇଛି ବୋଲି ମନ୍ଦିର ପୂଜାରୀ ଓ ପରିଚାଳନା କମିଟି ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ଏହି ଦିଗରେ ପ୍ରଶ୍ନ ଉଠିଛି ଯେ ପୋଲିସ ରାତିରେ ପେଟ୍ରୋଲିଂ କେତେ ପରିମାଣ କରୁଛନ୍ତି, ତାହା ବର୍ତ୍ତମାନ ତୁମୁଡ଼ିବନ୍ଧବାସୀ ଜାଣିସାରିଲେଣି। ଏଣୁ ଘଟଣାକୁ ଗଭୀରତାର ସହ ନେଇ ତୁରନ୍ତ ତଦନ୍ତ କରି ଚୋରି ଡକାୟତିମାନଙ୍କୁ ଗିରଫ କରାଯିବା ପାଇଁ ତୁମୁଡ଼ିବନ୍ଧବାସୀ ଦାବି କରିଛନ୍ତି। କନ୍ଧମାଳରୁ ବିଦ୍ୟାଧର ନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଅଗ୍ରହାଟ ଗ୍ରାମ ପଞ୍ଚାୟତର ଯୁବଗୋଷ୍ଠୀଙ୍କ ଦ୍ୱାରା ୟାସ୍ ବାତ୍ୟା ପ୍ରଭାବିତ ଅଞ୍ଚଳମାନଙ୍କରେ ଶୁଖିଲା ଖାଦ୍ୟ ବଣ୍ଟନ ସହିତ କରୋନା ମହାମାରୀ ବିଷୟରେ ସଚେତନ କରାଯାଇଥିଲା। ଏହି ପଞ୍ଚାୟତର ଭରାଣ୍ଡି, ଜାଜଭୈରବ, ନୂଆଗାଁ, ଲକ୍ଷ୍ମୀବିହାର, ପୁରୋହିତପୁର ଓ ଅଗ୍ରହାଟର ଅସହାୟ ଓ ଗରିବ ଲୋକମାନଙ୍କ ପାଖରେ ସାହାଯ୍ୟ ପହଞ୍ଚାଇଥିଲେ। ଏହି କାର୍ଯ୍ୟକ୍ରମରେ ଲୋକନାଥ ମାଝୀ, ବିନୋଦ ସିଂ, ବିଶ୍ୱରଞ୍ଜନ ଦାସ, ସରୋଜ ମହାନ୍ତି, ଚକ୍ରଧର ବାରିକ, ଗଗନ ବେଉରା, ପ୍ରଶାନ୍ତ ଜେନା, ସୁରେନ୍ଦ୍ର ତରାଇ, ଦିଲୀପ ମହାନ୍ତି, ପ୍ରକାଶ ଜେନା, ସନ୍ତୋଷ ବରାଳ, ଅଜୁ, ରାଜୁ, ବାବୁନା, ଗୁଲୁଆ ଯୋଗଦେବା ସହ ଅମୂଲ୍ୟରଞ୍ଜନ ଦାସ ପରିଚାଳିତ କରିଥିଲେ। ଚୌଦ୍ୱାରରୁ ଲୋକନାଥ ମାଝୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।